ଜୟ ମା ସମଲେଇ, ସମସ୍ତଙ୍କୁ ମୋର୍ ଜୁହାର। ସ୍ୱାଗତ ଅଛେ ମୋର୍ ଚ୍ୟାନେଲ୍ ସୁଭଦ୍ରା ଜ୍ଞାନ ଚ୍ୟାନେଲ୍କେ। ଆଉ ଦେଖୁନ୍ ତ, ଆଜକେ ଆମେ ବନଉଛୁଁ ସାମ୍ବର। ଆଉ ସାମ୍ବର ଲାଗି କାଣା କାଣା ଇନଗ୍ରିଡ଼ିଏଣ୍ଟ ଦରକାର ଯେ ସେଟା ସବୁ ଦେଖୁନ୍। ଏଇଟା ଦେଖୁଛ, ହରଡ଼ ଡାଏଲ୍। ଏଇଟା ତେତେଲ୍ ଆଉ ଗୁଡ଼କେ ମାନେ ଚିଟକି କରି ରଖିଛନ୍। ଏଇଟା ନୁନ୍ ଆଏ, ଏଇଟା ଲେସୁନ୍, ପିଆଜ, କଞ୍ଚା ମିର୍ଚା ଗୁଟେ ରଖିଛୁଁ, ଟମାଟର ଏଇଟା ଦୁଇଟା କାଟିକରି କୁଚ କୁଚ କରି ରଖିଛୁଁ, ମୁନଗା ନାଡ଼ିକେ ରଖିଛୁଁ, ସାମ୍ବର ମସଲା, ଫୁଟନ୍ ଆଉ ମିର୍ଚା ଗୁଣ୍ଡା, ହଳଦୀ, ଏତ୍କି ସବୁ ସାମଗ୍ରୀ ଦରକାର। ଭେରସୁଙ୍ଗା ପତର ବି ଅଛେ। ଏଇଟା ଦେଖୁନ୍, ଏଇଥି ଦାଇଲ୍ ମାନେ ଯେତ୍କି ଭେଜିଟେବୁଲ୍ ଅଛେ, ହେ ଦାଇଲ୍ ସାଙ୍ଗେ ଏଇଟା ନୁନ୍ ହଳଦୀ ଦେଇକରି ଫୁଟେଇ ଦେଇଥିଲୁ। ଆଉ ତାର୍ ପରେ ଫୁଟିଗଲା ପରେ, କୁକର୍ ଥି ହେଇଗଲା ପରେ, ମେଲ୍ଟ ହେଇଗଲା ପରେ ଟମାଟର୍କେ ଏଇଟା ଦୁଇଟା ଟମାଟର ଯେନ୍ କୁଚ କୁଚ କରି କାଟିଥିଲୁ, ହେ ଟମାଟର୍କେ ଦେଇଦେଲୁ। ତାରପରେ ପିଆଜ ଯେଟା କାଟିକି ରଖିଥିଲୁ, ଏଇଟା 1.5ଟା ପିଆଜ ହେଲା, 100 ଗ୍ରାମ। ଏଟା ବି ଏମିତି କାଟିକି ରଖିଥିଲୁ, ହେତି ଏଡ଼୍ କରିଦେଲୁ। ଦାଇଲ୍କେ ଆଘ ଯେନ୍ତା ଡାଲମା ବନାସନ୍ କିନି, ହେନ୍ତି କରିକି ରଖିବ। ନୁନ୍ ହଳଦୀ ଆଉ ହେ ଦାଇଲ୍ରେ ସବୁ ପ୍ରକାର ସବଜି ଦେଇକିରି ଗୁଟେ ସିଟି ମାରିଦେବ ହେନ୍ତି। ଆଉ ଦୁଇଟା ଦେଖିଲୁ, କଞ୍ଚା ମିର୍ଚା ଦେଲୁ। ହେଟା ହେଇଗଲା ପରେ ଟମାଟର ପିଆଜକେ ଦବ। ଆଉ ମିର୍ଚା ତୁମକୁ ଯେତ୍କି ରାଗ ଦରକାର ହେତି। ଆଉ ଯଦି ବେଶୀ ବହଲ୍ ହେଇଯାଇଥିବା ବେଲେ ପାଏନ୍ ଦେଇଦବ। ଆମକୁ ବେଶୀ ବହଲ୍ ଲାଗଲା ବେଲେ ପାଏନ୍ ଦେଇ ନେଇଥିଲେ। ତାପରେ ଏଇଟା ଦେଖ, ସାମ୍ବର ମସଲା ପଡ଼ଲା, 1 ଚାମଚ ସାମ୍ବର ମସଲା। ତାପରେ ଏନ୍ତା ଟିକେ ଘୁଲି ନେଲୁ, ମିଶିଯିବା ବୋଲି ସବୁଟା ବଢ଼ିଆ ସେ। ତମର ଅନୁସାରେ ତମେ ପାଏନ୍ ରଖ, ତମକୁ ପାଏନ୍ କେନ୍ତା ଦରକାର ହେନ୍ତି। ଆଉ ଟିକେ ବୁଟବୁଟି ଆସିଗଲା ମାନେ ଏନ୍ତା ଢାପିଦବ। ବୁଟବୁଟି ଆସିଲା ଗୋଟେ ସିଟିରେ ଏଇଟା ଢାପିଦବ ଏନ୍ତା। ତାର ସିଟିକେ ଦେଇଦବ। ଗୋଟେ ସିଟି ଆଇବାର୍କେ ଦବ। ତାପରେ କଢ଼େଇ ବସାଲ, ହେଥି ରିଫାଇନ୍ ଅଏଲ୍ ଦେଇଦବ। ତମର ଅନୁସାରେ ତମେ ତେଲ୍ ଦବ, ମାନେ ତମକୁ ବେଶୀ ତେଲ୍ ପସନ୍ଦ କେନ୍ତା। ଆଉ ଯେନ୍ଟାକି ବଘରାସନ୍, ହେଥି ତ କମ୍ ତେଲ୍ ହିଁ ୟୁଜ୍ ହେସି। ଆମର୍ ଛୋଟ୍ଟେ ଚାମଚ ଥିଲା ବେଲେ 4-5 ଚାମଚ ପକାଲୁ। ଦେଖ, ଏଇଟା ଗରମ ହେଇ ଆଇଲା। ଗରମ ହେଇ ଆସିଲେ ଟିକେ ଏଥି ଫୁଟନ୍ ପକେଇଦମା। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ଏଖେନ୍ ତକ୍ ନୂଆ ଅଛନ୍, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ ଆଉ ବେଲ୍ ଆଇକନ୍ ଯେନ୍ ଅଛେ ହେତିକି ପ୍ରେସ୍ କରିଦେବେ। ଆଉ ଏଇଟା ଦେଖୁନ୍, ପଞ୍ଚ ଫୁଟନ୍ ଏଇଟା ଅଛେ, ପଞ୍ଚ ଫୁଟନ୍ ପକେଇଦେଲୁ ଏଇଟା ତେଲ୍ ଗରମ ହେଇଗଲା ବେଲେ। ତାପରେ ଭେରସୁଙ୍ଗା ପତର। ଦାଏଲ୍ ହଉ, ଡାଲମା ହଉ କି ସାମ୍ବର, ଯେନ୍ଥି ବି ମାନେ ଯେନ୍ ଫୁଟନ୍ ଯେନ୍ ଭଲସେ ନି ଫୁଟାବ ବେଲେ ହେଟା ଟେଷ୍ଟ ନି ଲାଗେ। ହେଥିରେ ଭଲସେ ହେଟା ଡବକି ଗଲେ, ଫୁଟିଗଲେ, ପକାଲେ ହେଟା ଭଲ୍ ଲାଗ୍ସି। ଏଇଟା ହିଙ୍ଗ ଦେଖ, ହିଙ୍ଗ ପକାଲୁ ଗୋଟେ ଚୁଟକି। ଯଦି ଆପଣଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆପଣମାନେ ହେଲ୍ପ କଲେ ହିଁ ଆମେମାନେ ଆଗକେ ବଢ଼ି ପାରମୁ। ଆମର୍ ଚ୍ୟାନେଲ୍ କେନ୍ତା ଲାଗୁଛେ, ଆମର୍ ଭିଡ଼ିଓ କେନ୍ତା ଲାଗୁଛେ, ସେଟା ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଦେ ଲେସୁନ୍ ଏଇଟା ଏଖେନ୍, ଏଇଟା 10-15ଟା ଲେସୁନ୍ ପିସ୍ ପିସ୍ କରି କାଟିଥିଲୁ, ଏଇଟା ପକେଇଦେଲୁ। ଆର୍ ଏଇଟା ମିର୍ଚା ଗୁଣ୍ଡା ଟିକେ ବାଗିର୍, ହାଫ୍ ଟି ସ୍ପୁନ୍ନୁ ବି କମ୍ ଦବ। ତମେ ରାଗ୍ କେନ୍ତା ଖାଇବ ସେଇ ଅନୁସାରେ ଦବ। ଆମେ ତ ରାଗ୍ ବେଶୀ କେହି ନି ଖାଆନ୍ ବେଲେ ଆମର୍ ପୁରା କମ୍, ନାଇର ବରାବରରେ ଆମେ କମ୍ ଦେଲୁ। ଆଉ ତମେ ରାଗ୍ ଖାଉଛ ବେଲେ ରାଗ୍ ମିର୍ଚା, କଞ୍ଚା ମିର୍ଚା ତମେ ଏଡ଼୍ କରିପାରବ ଏଥି। ଆଦେ ଏଇଟା ହେଇଗଲାନ ଦେଖ। ଏଥି ଏଖେନ୍ ସେ ତେତେଲ୍ ଆଉ ଗୁଡ଼କେ ଯେନ୍ ଘୁଲିକି ରଖିଥିଲେ ପାଏନ୍କେ, ହେଟା ଦେଇନେବେ।
ଇଟା ଫୁଟବା, ଫୁଟି ଫୁଟି ଟିକେ ପାଏନ୍ ମରବା ବେଲେ ଯେନ୍ ସବଜି ମାନେ ବଏଲ୍ କରିଛନ୍ ପ୍ରେସର୍ କୁକର୍ରେ, ହେ ସବଜି ମାନେ ଏଥି ଦେଇନେବେ। ଆଦେ ହେ ସବଜି ମାନେ। ଇଟାକେ ତମେ ଡାଲମା ବି କରିକରି ଏମିତି ଖାଏସନ୍। ଆମେ କାଣା ଏଥି ତେତେଲ୍ ଗୁଡ଼କେ ଏଡ଼୍ କଲୁ, ଡାଲମା ଥି ତେତେଲ୍ ଗୁଡ଼ ଇଟା ସବୁ ଏଡ଼୍ ହୁଏ ନାଇଁ, ସାମ୍ବର ମସଲା ଏଡ଼୍ ନି ହୁଏ। ଦେଖ, ସେ ଯେନ୍ ସବଜି ମାନେ ଏଇଟା ମାନେ ସିଝା ହେଇଥିଲା କୁକର୍ରେ, ହେଟାକେ ଏଖେନ୍ ଏଡ଼୍ କରିନେଲେ। ଘରେ ସାମ୍ବର ବନେଇକରି ଖାଇଲେ ବହୁତ ଭଲ୍ ଲାଗ୍ସି ଦୁକାନର ଅପେକ୍ଷା। ଦେଖ, ସାମ୍ବର ମସଲା ଗୋଟେ ଚାମଚ ସାମ୍ବର ମସଲା ପଡ଼ଲା। ହେଲା ଟାଇମ୍ରେ ଦେଖବ, ହେଲା ଟାଇମ୍ରେ ସାମ୍ବର ମସଲା ପକାଲେ। ଆଉ ଯେନ୍ ଟିକେ ଅଗଲି ଯାଇଥିଲା ତେତେଲ୍ ଆଉ ଗୁଡ଼ର ପାଏନ୍, ହେଟା ବି ଦେଇନେଲୁ। ତମକୁ ଯଦି ବହଲ୍ ଦରକାର ବେଲେ ବହଲ୍ କରବ, ପାଏନ୍ ନି ଦବ। ଆଉ ଯଦି ଝୋଲ୍ ଝୋଲ୍ ଦରକାର ବେଲେ ପାଏନ୍ ଏଡ଼୍ କରବ। ଆମେ ଦେଖଲୁ ବହଲ୍ ହେଇଯାଇଛେ ବେଲେ ହେଟା ପାଏନ୍କେ ଦେଲୁ। ଆଉ ଆମର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି କହିବେ। ଏଇଟା ନୁନ୍ ଟିକେ ଆଦେ ଦେଇନେଲୁ, ନୁନ୍ ଲାଗଲା ଟିକେ ହେଲେ ଦେଇନେଲୁ। ଇଟା ଆପଣ ଏଇ ସାମ୍ବରକେ ଇଟା ଆପଣ ଇଟିଲି ସାଙ୍ଗେ, ଦୋସା ସାଙ୍ଗେ, ମାନେ ସ୍ନାକ୍ସ ଆଇଟମ୍ ସାଙ୍ଗେ ଇଟା ଆପଣମାନେ ଖାଇବେ, ବହୁତ ଭଲ୍ ଲାଗ୍ସି ଇଟା। ଆଉ ଚାହିଁବେ ବେଲେ ଭାତ ସାଙ୍ଗେ ବି ଖାଇପାରବେ, କିଛି ଅସୁବିଧା ନିନ। ଲେକିନ୍ ଇଟଲି ଦୋସା ସାଙ୍ଗେ ଇଟା ବହୁତ ଭଲ୍ ଲାଗ୍ସି। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଆଉ କହିଲେନି ଆମର ଚ୍ୟାନେଲ୍ କେମିତି ଲାଗିଲା, କମେଣ୍ଟ ଥ୍ରୁରେ ଜଣାଇବେ ବୋଲି।
ମୁଁ ତ ସବୁବେଲେ କହୁଛି, ଆମର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ବୋଲି। ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଯଦି ଭଲ୍ ଲାଗୁଛେ ବେଲେ। ଆଉ କହିବ ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଆମର୍ ରେସିପି ମାନେ କେନ୍ତା ଲାଗୁଛେ। ରହୁଛେଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ।